ମେହେନ୍ଦି ଆପ୍ଲିକେସନ୍ ପରେ ମୋ ଚୁଟି କେତେ ସିଲ୍କି ଆଉ ବାଉନ୍ସ ହେଇଯାଇଛି। ତେଣୁକରି ଆପଣମାନେ ସମସ୍ତେ ୟୁଜ୍ କରନ୍ତୁ ଷ୍ଟାମିଓ ବ୍ରାଣ୍ଡରୁ ଅର୍ଡ଼ର କରି ହେନା ପାଉଡ଼ର ଆଉ ଇଣ୍ଡିଗୋ ପାଉଡ଼ର ଆଉ ଗୋଟେ ହେଲା କ'ଣ ଫେନୁଗ୍ରିକ୍ ପାଉଡ଼ର। ଏଇ ତିନିଟା ୟୁଜେସ୍ ଆଉ ବେନିଫିଟ୍ସ ସବୁ ମୁଁ ଆପଣଙ୍କୁ ପୂର୍ବରୁ କହିଦେଇଛି। ତେଣୁକରି ଆପଣମାନେ ସମସ୍ତେ ୟୁଜ୍ କରନ୍ତୁ। ଆଉ ଦେଲେ ୟୁଜ୍ କଲେ ତ ଜାଣିପାରିବେ ଚୁଟିଟା ବାଉନ୍ସ ହେଇଯାଉଛି ଆଉ ବହୁତ ସ୍ମୁଥ୍ ମଧ୍ୟ ହେଇଯାଉଛି। ଆଜି ମୁଁ କହିବି ଯେଉଁ କୋଲାବରେସନ୍ ପାଇଁ ଆସିଥିଲା ଷ୍ଟାମିଓ ବ୍ରାଣ୍ଡରୁ ହେନା ପାଉଡ଼ର ବିଷୟରେ। ହେନା ପାଉଡ଼ର ଆମ ଚୁଟି ପାଇଁ କେତେ କ'ଣ ପ୍ରଫିଟେବୁଲ୍, ମାନେ ଆମ ହେୟାର ପାଇଁ କେତେ କ'ଣ ବେନିଫିଟ୍, ମୁଁ ଆପଣଙ୍କୁ ବେନିଫିଟ୍ ଗୁଡ଼ା ସେୟାର କରିବି। ଷ୍ଟିମୁଲେଟ୍ସ the hair growth, ମାନେ ହେୟାର ଗ୍ରୋଥକୁ ଷ୍ଟିମୁଲେଟ୍ କରିବ ଆଉ can be used as natural hair dye, ମାନେ ଆମ ଚୁଟି କଲର୍ କରିବାରେ ବି ହେନା ପାଉଡ଼ରଟି କାମ ଦେବ। କାହିଁକିନା ଆମେ ନର୍ମାଲି ଯେଉଁ ମେହେନ୍ଦି ଆମେ ୟୁଜ୍ କରୁ, ସେଟା କୌଣସି ବି କମ୍ପାନୀର ହେଇଥାଉ ନା କାହିଁକି, ସବୁଠୁ ଆଗେ ଦେଖିବା ତାର ବେନିଫିଟ୍ କ'ଣ ଆଉ ସେଟା ଆମ ଚୁଟି ପାଇଁ ଖରାପ କି, କିଛି ଖରାପ ଇଫେକ୍ଟ ପକାଇବ କି ନାହିଁ, ସେଇଟା ଆମେ ନିହାତି ଚେକ୍ କରିକି ତାପରେ ୟୁଜ୍ କରିବା କଥା। Tends to reduce hair fall, hair fall ବି କମେଇଦେବ। Improves hair texture, penetrate deep in the follicle and scalp, restore hair moisture, mainly hair moisture ଟା ରହିବ। Removes excess oil from the scalp, treat dandruff and itchy scalp. ଏତିକି ହେଲା ହେନା ପାଉଡରର ବେନିଫିଟ୍। ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଆସିଛି ସେମ୍ ବକ୍ସରେ ଇଣ୍ଡିଗୋ ପାଉଡର, ଷ୍ଟାମିଓ ଇଣ୍ଡିଗୋ ପାଉଡର। ୟାର ବେନିଫିଟ୍ ହେଲା prevents premature greying of hair, ମାନେ ଯେଉଁ ହେୟାର ଗୁଡ଼ା ଗ୍ରେ ହେଇଯାଇଥିବ ତାର କଲର୍ ଚେଞ୍ଜ କରିବାରେ ହେଲ୍ପ କରେ। Promotes hair growth and tends treat baldness, ମାନେ ତାର ହେୟାର ଗ୍ରୋଥକୁ ଇମ୍ପ୍ରୁଭ୍ କରିବା ପାଇଁ ସପୋର୍ଟ କରିବ। Treat dandruff and itchy scalp, moisture dull and dry hair. ଯେମିତିକି ଦେଖିପାରୁଥିବେ, ରିସେଣ୍ଟ ତ ବାହାଘର ଯାଇଛି, ତାପରେ ପରେ ମୋ ଚୁଟି କେତେ ଡ୍ରାଏ ହେଇଯାଇଛି। ଏଇ ପ୍ରଡ଼କ୍ଟ ୟୁଜ୍ କରିକି ମୋ ଚୁଟି ବହୁତ ସିଲ୍କି ଆଉ ସ୍ମୁଥ୍ ହେଇଗଲାଣି। ଆଗରୁ ଭିଡ଼ିଓରେ ବ୍ଲଗ୍ରେ ଦେଖିକି ଜାଣିପାରୁଥିବେ ମୋ ଚୁଟି କେତେ ଡ୍ରାଏ ହେଇଯାଇଥିଲା ଆଉ ରଫ୍ ମଧ୍ୟ ହେଇଯାଇଥିଲା। ଏଇ ପ୍ରଡ଼କ୍ଟଟା ମୁଁ ରେଗୁଲାର ୟୁଜ୍ କରୁଛି। ଇନକ୍ରିଜ୍ ହେୟାର ଭଲ୍ୟୁମ୍, ଆପଣମାନେ ହେୟାର ବି ଦେଖିକି ଜାଣିପାରୁଥିବେ ଭଲ୍ୟୁମ୍ କେତେ ବଢ଼ିଯାଇଛି। Makes hair manageable and lustrous. ୟାର ବେନିଫିଟ୍ ଏତିକି। ଆଉ ଗୋଟେ ପ୍ରଡ଼କ୍ଟ ଆସିଛି ଫେନୁଗ୍ରିକ୍ ପାଉଡ଼ର। ଫେନୁଗ୍ରିକ୍ ପାଉଡ଼ରର ବେନିଫିଟ୍ ହେଲା ରିଡ୍ୟୁସେସ୍ ସ୍କାଲ୍ପ ଇରିଟେସନ୍। ଯଦି ଆମ ହେୟାରରେ କିଛି ଇରିଟେସନ୍ ହେଉଥିବ, ଯେମିତିକି କୁଣ୍ଡେଇ ହେବା କି ଆଉ କିଛି ପ୍ରୋବ୍ଲେମ୍, ତେଣୁକରି ସେଗୁଡ଼ା ସବୁ ଦୂର କରିବ। Enhance hair length and volume, promotes hair growth, lightness skin complexion. ଏଇଟା ସ୍କିନ୍ ପାଇଁ ବି କାମ ଦେବ। ଫେନୁଗ୍ରିକ୍ ପାଉଡ଼ରଟା ଆମେ ସ୍କିନ୍ ପାଇଁ ବି ୟୁଜ୍ କରିପାରିବା। Reduce blemishes and dark circles, reduces wrinkle and fine lines. ଏଇଟା ସ୍କିନ୍ ବେନିଫିଟ୍ ଗୁଡ଼ା କହିଲି। ହେୟାରରେ କେବଳ ହେୟାର ଗ୍ରୋଥ୍ ପାଇଁ ସପୋର୍ଟ କରିବ। ଆଣ୍ଡ ନ୍ୟାଚୁରାଲ। ଆଉ ଫେନୁଗ୍ରିକ୍ ପାଉଡ଼ରଟା କେବଳ ସ୍କିନ୍ ଆଉ ହେୟାର ପାଇଁ, ଆଉ ଇଣ୍ଡିଗୋ ହେନା ପାଉଡ଼ର କେବଳ ହେୟାର ପାଇଁ। ତେଣୁକରି ଯେଉଁମାନେ ବି ଚାହୁଁଛନ୍ତି ତାଙ୍କ ନ୍ୟାଚୁରାଲି କେୟାର ନେବା ପାଇଁ ହେୟାରର ଆଉ ସ୍କିନ୍ର, ସେମାନେ ଷ୍ଟାମିଓ ବ୍ରାଣ୍ଡ ପ୍ରିଫର କରନ୍ତୁ। କାହିଁକିନା ଷ୍ଟାମିଓ ବ୍ରାଣ୍ଡ ଆମକୁ ନ୍ୟାଚୁରାଲି ହେୟାର ଗ୍ରୋଥ୍ କରାଉଛି ଆଉ ତା ସହିତ ସ୍କିନ୍ ମଧ୍ୟ କ୍ଲିଅର ରଖୁଛି, ଯେମିତିକି ବ୍ଲେମିସେସ୍, ବ୍ଲାକ୍ ସ୍ପଟ୍ସ ଏଗୁଡ଼ା ସବୁ ଦୂର କରୁଛି। ଆଉ ସବୁଠୁ ମେନ୍ ପଏଣ୍ଟ ହେଲା no added artificial colour and fragrance. ଏଟା ପ୍ରଡ଼କ୍ଟଟା ହେଉଛି ପୁରା ନ୍ୟାଚୁରାଲ।
ଲଗାଇବାର ପ୍ରୋସିଡ଼ିଓର ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଖାଇବା ପାଇଁ ନା ଲଗେଇବା ପାଇଁ?
ଏଇଟା ଚୁଟିରେ ଲଗେଇବା ପାଇଁ।
ହେନା ପାଉଡ଼ରରୁ 3-4 ଚାମଚ, ଆପଣଙ୍କ ହେୟାର ଲେନ୍ଥ ନେଇକି ଆପଣ ଡିସାଇଡ଼୍ କରିବେ। ତାପରେ ଇଣ୍ଡିଗୋ ପାଉଡ଼ରରୁ 2-3 ଚାମଚ ଆଉ ଫେନୁଗ୍ରିକ୍ ପାଉଡ଼ରରୁ 2-3 ଚାମଚ ନେଇକି, 2 ଚାମଚ ନେଲେ କାଫି। ଆଉ ଲେନ୍ଥ ନେଇକି ଆପଣ ଡିସାଇଡ଼୍ କରିବେ କେତେ ପାଉଡ଼ର ନେବେ। ତାପରେ ସେତିକି ପାଉଡ଼ରକୁ ପାଣି ଦ୍ୱାରା ଗୋଳେଇ ନେବେ ଭଲ ଭାବରେ, ଯେମିତିକି ଲମ୍ପସ୍ ଆଦୌ ବି ନ ରହିବ। ପାଉଡ଼ର ଗୁଡ଼ିକୁ ଗୋଳେଇ ସାରିଲା ପରେ ଘଣ୍ଟେରୁ ଆପଣ ତାଠୁ ବେଶୀ ଯେତେ ଟାଇମ୍ ରଖିପାରିବେ ବହୁତ ଭଲ।
ଲଗାଇବା ପାଇଁ
ମୁଁ ଗୋଳେଇକି ସକାଳେ ଗୋଳେଇକି ରଖିଦେଇଥିଲି। ଆସିକି ଦ୍ୱିପହରେ ଅଫିସରୁ ଫେରି ମୁଁ ଆକୁ ୟୁଜ୍ କଲି।
ଆଉ ଯେହେତୁ ମୁଁ 3-4 ଘଣ୍ଟା ରଖିଦେଇଥିଲି, ତା'ର ପେଷ୍ଟଟା ବହୁତ ସ୍ମୁଥ୍ ହେଇଯାଇଥିଲା ଆଉ ମୋ ହେୟାରରେ ବହୁତ ଭଲ ଭାବରେ ଲାଗିଗଲା।
ସେମ୍ କ୍ୱାଣ୍ଟିଟି। ଏଇଟା ଆଉ ଗୋଟେ ଅଛି ଫେନୁଗ୍ରିକ୍, ମାନେ ଯେଉଁଟାକି ଚୁଟିକୁ ସିଲ୍କି କରାଏ। ମେଥିରେ ବହୁତ ଭଲ ଗୁଣ ଅଛି, ବେନିଫିଟ୍ସ ଗୁଡ଼ା ପୂର୍ବରୁ କହିଛି। ମିକ୍ସଚରଟା ଦେଇଦେବା।
ଭାବିଥିଲି ତେଲଟା ମିଶେଇକି ପେଷ୍ଟଟା ବନେଇବି ବୋଲି। ମୁଁ ସବୁବେଳେ ମେହେନ୍ଦୀରେ ତେଲ ମିଶାଏ, ବାକି ଏଥିରେ ଫେନୁଗ୍ରିକ୍ ପାଉଡ଼ର ଯୋଗୁଁ ତେଲ ଲାଗିବ ନାହିଁ।
ଯେଉଁ କୋଲାବୋରେସନରେ ଯେଉଁ ପ୍ରଡ଼କ୍ଟ ଆସିଥିଲା, ତା'ର ପ୍ରୋସେସ୍ ତ ମୁଁ ଆଗୁଆ ସେୟାର କରିଦେଇଛି। କ'ଣ ବେନିଫିଟ୍, କ'ଣ ସବୁ ଡିଟେଲ୍ ଉପରେ ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ଆଉ ଏବେ ସେୟାର କରିବି ଯେଉଁ ୟାର ଲଗେଇବା ପ୍ରୋସିଡ଼ିଓରଟା। ମେହେନ୍ଦି ବି ରେଡ଼ି ହେଇଯାଇଛି। ହେୟାରକୁ ପାର୍ଟିସନ୍ କରିନେଇଛି ମୁଁ। ଏବେ ଶାଢ଼ୀ ଖରାପ ନ ହେବା ପାଇଁ ଗୋଟେ କପଡ଼ା ୟୁଜ୍ କରିଛି। ଯେହେତୁ ମୋର ହେୟାର ଟିକେ ଲଙ୍ଗ୍ ଅଛି, କ'ଣ ବି ଆପ୍ଲିକେସନ୍ କଲାବେଳେ ଆପଣ ମୂଳରୁ ହିଁ ଲଗେଇବେ। ଫାଷ୍ଟ ଆପ୍ଲାଏ, ଆଉ ସବୁଆଡ଼େ ଦେଖିବେ ମେହେନ୍ଦୀଟା ଇଭେଞ୍ଚୁଆଲି ଲାଗିବା ଦରକାର। ଏହାର ପ୍ରୋସିଡ଼ିଓର ଅଛି। ପ୍ରୋସିଡ଼ିଓର ଆକ୍ଚୁଆଲି ଫଲୋ କରିହେବନି, କାହିଁକିନା ଯଦି ପ୍ରୋସିଡ଼ିଓର ମୁଁ ଫଲୋ କରିବି, ଆଉ ଜଣେ ହେଲ୍ପ ଦରକାର। ଆପଣ ଚାହିଁଲେ କାହାରି ହେଲ୍ପ ନେଇକି ବି ରାଉଣ୍ଡ ରାଉଣ୍ଡ ସର୍କଲ୍ କରିକି ଲଗେଇ ପାରିବେ। ଏମିତି ଲାଗିବ। ସବୁଠୁ ସହଜ ହାତରେ ଲଗେଇବା, ତେଣୁକରି ହାତରେ ଲଗେଇଦେବେ ସମସ୍ତେ। ନହେଲେ ଚାହିଁଲେ ବ୍ରସ୍ ବି ୟୁଜ୍ କରିପାରିବେ। ହେୟାର ଡ୍ରାଏ ବ୍ରସ୍ ମାର୍କେଟରେ ମିଳୁଛି।
ସାଇଡ଼୍ ମୋର କମ୍ପ୍ଲିଟ୍ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍ର ଆପ୍ଲିକେସନ୍ ଷ୍ଟାର୍ଟ କରିବି। ଯେହେତୁ ହାତରେ ଲଗାଉଛି, ହାତରେ ମେହେନ୍ଦି ମୋର ବହୁତ ଜଲ୍ଦି ଉଠେ, ତେଣୁକରି ମେହେନ୍ଦି ହାତରେ କଲର୍ ଆସିବା ପୂର୍ବରୁ ମୋତେ ଫିନିଶ୍ କରିବାର ଅଛି। ସବୁବେଳେ ମୂଳରେ ଯେତିକି ଲଗେଇବେ, ଚୁଟି ଅଗରେ ବି ସେତିକି ଲଗେଇବା ନିହାତି ଜରୁରୀ। କମ୍ କରିନେବା। ବନ୍ଦ କରିଦିଅ। ମେହେନ୍ଦି ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଆକୁ 2 ଘଣ୍ଟା ରଖିବି। 2 ଘଣ୍ଟା ପରେ ଦେଖନ୍ତୁ, ଆଗ ପଛ ଚାରିଆଡ଼େ କଭର୍ ଭଲ ଭାବରେ କରିଦେଇଛି। 2 ଘଣ୍ଟା ପରେ ହେୟାର୍ ୱାଶ୍ କରିକି ଆପଣମାନଙ୍କୁ ଦେଖିବି ମୋ ଚୁଟି କେମିତି ସିଲ୍କି ହେଇଛି, ସ୍ମୁଥ୍ ହେଇଛି। ଦେଖନ୍ତୁ, ମେହେନ୍ଦି ଆପ୍ଲିକେସନ୍ ପରେ ମୋ ଚୁଟି କେତେ ସିଲ୍କି ଆଉ ବାଉନ୍ସ ହେଇଯାଇଛି। ତେଣୁକରି ଆପଣମାନେ ସମସ୍ତେ ୟୁଜ୍ କରନ୍ତୁ ଷ୍ଟାମିଓ ବ୍ରାଣ୍ଡରୁ ଅର୍ଡ଼ର କରି ହେନା ପାଉଡ଼ର ଆଉ ଇଣ୍ଡିଗୋ ପାଉଡ଼ର ଆଉ ଗୋଟେ ହେଲା କ'ଣ ଫେନୁଗ୍ରିକ୍ ପାଉଡ଼ର। ଏଇ ତିନିଟା ୟୁଜେସ୍ ଆଉ ବେନିଫିଟ୍ସ ସବୁ ମୁଁ ଆପଣଙ୍କୁ ପୂର୍ବରୁ କହିଦେଇଛି। ତେଣୁକରି ଆପଣମାନେ ସମସ୍ତେ ୟୁଜ୍ କରନ୍ତୁ। ଆଉ ଦେଲେ ୟୁଜ୍ କଲେ ତ ଜାଣିପାରିବେ ଚୁଟିଗୁଡ଼ା ବାଉନ୍ସ ହେଇଯାଉଛି ଆଉ ବହୁତ ସ୍ମୁଥ୍ ମଧ୍ୟ ହେଇଯାଉଛି।
ଅନବକ୍ସିଂ କରିବା କେଉଁ ପଟେ ଖୋଲିବି ମୁଁ ଜାଣିପାରୁନି।
ପାର୍ସଲଟା ଯେତେ ବଡ଼, ଜିନିଷଟା ସେତେ ଛୋଟ। ଲିପଷ୍ଟିକ୍, ମନୀଷ ମଲ୍ହୋତ୍ରାର ଲିପଷ୍ଟିକ୍। ଏଇଟା ମୋର ମନୀଷ ମଲ୍ହୋତ୍ରାର ଫାଷ୍ଟ ଲିପଷ୍ଟିକ୍। ଦେଖିବା ୟାର ସେଟ୍ କେମିତି ଆସୁଛି। ୟାର MRP ଅଛି, ଟିକେ ଜୁମ୍ କରନା, 950। ତାର ପ୍ୟାକେଜିଂ ତ ବହୁତ ଭଲ ହେଇଛି। ଲିପଷ୍ଟିକ୍ଟା ଦେଖିବା କେମିତି ସେଡ଼୍ ଆସିଛି। ମୁଁ ରେଡ଼୍ କଲର୍ ମଗେଇଥିଲି। ବହୁତ ପିଗମେଣ୍ଟେଡ଼ ଅଛି ଆଉ ସେଡ଼୍ ବି ଭଲ ଆସିଛି। ଆମର ପିକଅପ୍ଟା ଆସିନି।